ନା, ପୂର୍ବ ବର୍ଷ ଭଳି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ରେଜଲ୍ଟ ଭଲ ହେଇଛି ଏବଂ ଆମର 62 ଜଣ ପିଲା 90% ଏବଭ ମାର୍କ ରଖିଛନ୍ତି, 62 ଜଣ ପିଲା, ଏବଂ 98% ଚାରି ଜଣ ପିଲା ରଖିଛନ୍ତି ସାଇନ୍ସରେ ଏବଂ ଆର୍ଟ୍ସରେ 95% ହାଏଷ୍ଟ ମାର୍କ ହେଇଛି। ବହୁତ ଭଲ ରେଜଲ୍ଟ ହେଇଛି।
ଏବଂ ଯେଉଁଭଳି ଭାବରେ ରହିଛି ବାଣିଜ୍ୟ ପରୀକ୍ଷା
ନା, ଏସବୁ ସଫଳତା କେବଳ ପିଲାମାନଙ୍କର କଠିନ ପରିଶ୍ରମ, ଟିଚରମାନଙ୍କର କଠିନ ପରିଶ୍ରମ ଏବଂ ଡିସିପ୍ଲିନ୍, ଏସବୁ ପାଇଁ ସମ୍ଭବ ହେଇଛି।
ଆମେ ବହୁତ ହି ଖୁସି ଅଛୁ। ଆକ୍ଚୁଆଲି ଆମର ରେଜଲ୍ଟ ଆଜ୍ ଏକ୍ସପେକ୍ଟେଡ଼ ହେଇଛି। ପ୍ରାୟ ଇୟର୍ ଆପଣମାନେ ଯଦି ଆମର ଡେଟା ଦେଖିବେ, ଆମେ କନସିଷ୍ଟେଣ୍ଟଲି ଭଲ ରେଜଲ୍ଟ ଦେଇଛୁ। ଏଇ ବର୍ଷ ମଧ୍ୟ ଆମେ ବହୁତ ଭଲ ରେଜଲ୍ଟ ଦେଲୁ। ପିଲା ଆମର 90% ରଖିଛନ୍ତି। 98%ରେ ଆମର ଚାରି ଜଣ ଟପର୍ ହେଇଛନ୍ତି, 98% ରଖିଛନ୍ତି। ତ ଯେଉଁଟାକି ଛୁଆମାନଙ୍କର ବହୁତ ହି କଠିନ ପରିଶ୍ରମ ରହିଛି, ଟିଚର୍ସମାନଙ୍କର ଡେ ନାଇଟ୍ ତାଙ୍କ ପଛରେ ଲାଗିଛନ୍ତି, ଟିଚର ଷ୍ଟୁଡେଣ୍ଟ ରିଲେସନସିପ୍ ମେଣ୍ଟେନ୍ କରିକି ଆମେ ଏଭଳିଆ ରେଜଲ୍ଟ କରିଛୁ। ଆମେ ଆଶା କରୁଛୁ କି ଆମର ଯେଉଁ ଛୁଆମାନେ ଏଇଠି ସବଜେକ୍ଟସରେ ମାର୍କ ରଖିଛନ୍ତି, ବର୍ତ୍ତମାନ ଯେମିତି କାଉନସିଲ୍ ପ୍ୟାଟର୍ନର ଏକ୍ଜାମ୍ରେ ସେମାନେ 90% ରଖିଲେ ଆଣ୍ଡ ଟପର୍ସ ଯେଉଁ 98 ରଖିଛନ୍ତି, ତାଙ୍କଠୁ ଆମେ ଏକ୍ସପେକ୍ଟ କରୁଛୁ କି ସେମାନେ ଆମର ନିହାତି ମେଡ଼ିକାଲ, ଜେଇଇ ଏଗୁଡ଼ାକୁ ଆଗକୁ ନିହାତି ଯିବେ। ଆର୍ଟ୍ସ ଛୁଆ ମଧ୍ୟ ଆମ କଲେଜର 90% ରଖିଛନ୍ତି। ତ ତାଙ୍କର ବି ଫ୍ୟୁଚର୍ ଆମେ ବ୍ରାଇଟ୍ କରିବା ପାଇଁ ଆମ ପଟରୁ ଯାହା ଯାହା ସପୋର୍ଟ ହେଇପାରିବ, ଇଭେନ୍ ଆଫ୍ଟର କଲେଜ ଅଲସୋ ଆମେ ବହୁତ ସପୋର୍ଟ କରିବୁ ଛୁଆଙ୍କୁ। ତ ଏତିକି କହିବି ଆଣ୍ଡ ଆଶା କରୁଛୁ କି ନେକ୍ସଟ ଇୟର୍କୁ ବି ଆମର ଛୁଆ ୟାଠୁ ଆହୁରି ଭଲ ମାର୍କ ରଖନ୍ତୁ। ଆମେ ଆଉ ଟିକେ ପରିଶ୍ରମ ଆଉ ଟିକେ ବେଶୀ କରେଇବା ଆମର ଷ୍ଟୁଡେଣ୍ଟସ୍ମାନଙ୍କଠୁ ବି, ଆମର ଷ୍ଟାଫ୍ମାନଙ୍କଠୁ ବି, ତାକି ଆମ ରେଜଲ୍ଟ ଏମିତି ହଉ କି ବହୁତ ଭଲ, ପୁରା ଓଡ଼ିଶାରେ ନାମ କରନ୍ତୁ, ଯେଉଁଟାକି କରି ଆସୁଛନ୍ତି। ଏଇ ବର୍ଷ ବି କରିଛନ୍ତି, ଟପ୍ 10ରେ ରହିଛନ୍ତି କାଉନସିଲ୍ ପ୍ୟାଟର୍ନ ଏକ୍ଜାମ୍ରେ ଦେଇକି ମାର୍କ। ତ ବହୁତ ବଡ଼ କଥା ଏଇଟା ପାଇଁ। ଆମର ରେଜଲ୍ଟ ଆକ୍ଚୁଆଲି ଆଜ୍ ଏକ୍ସପେକ୍ଟେଡ଼, ଆମେ ବହୁତ ସାଟିସ୍ଫାଏଡ଼୍ ଅଛୁ ରେଜଲ୍ଟ ପାଇଁ। Thank you.